Hello, my dear learners. Welcome to Odisha Explorist. Finally, OPSC ASO ଏତେ ଦିନ ହେଲା ଯୋଉ କେସ୍ ପେଣ୍ଡିଂ ଥିଲା, ଫାଇନାଲ ଭର୍ଡିକ୍ଟ ଆସିଲା ପରେ ପରେ ଆଜି ରେକମେଣ୍ଡେସନ ନୋଟିସ ଆସିଯାଇଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯୋଉଥିରେ କି ଆପଣମାନେ ଏଠି ଦେଖିପାରୁଛନ୍ତି ଆମର ଯୋଉମାନେ ସକ୍ସେସଫୁଲି କ୍ୱାଲିଫାଏ କରିଛନ୍ତି। ଇଏ ଆପଣଙ୍କର ଦେଇଛି on the basis of written examination 27/8/22ରେ ହେଇଥିଲା, ସ୍କିଲ୍ ଟେଷ୍ଟ 4/12/22ରେ ହେଇଥିଲା। 787 ସକ୍ସେସଫୁଲି କ୍ୟାଣ୍ଡିଡେଟକୁ ନେଇ ଦିଆଯାଇଛି the post of assistant section officer, ଯୋଉଥିରେ କି ୟେସ୍ ଆମେ କହିପାରିବା ସମୀର ପାତ୍ର SEBC ମେଲ୍, ଦେନ୍ ଜାଗୃତି ସାହୁ। ଏମିତି ଆମେ କହିପାରିବା ରାଙ୍କ ୱାଇଜ ଆପଣଙ୍କର ଦେଇ ଦିଆଯାଇଛି ଆମର ଯୋଉଟା କି ସବୁ କାଟାଗୋରୀ UR, SEBC, ଆମର ଯଦି ଦେଖିବା SC, ST, PWD candidate, ପ୍ରାୟ ସମସ୍ତ କ୍ୟାଣ୍ଡିଡେଟ୍ କୋଉ କାଟାଗୋରୀରେ ସେମାନେ ସିଲେକ୍ଟ ହେଇଛନ୍ତି ଦେଖି ରଖନ୍ତୁ। ଏଠି ଆମେ କହିପାରିବା ୟେସ୍, ୟୁଆର ରେ ମ୍ୟାକ୍ସିମମ୍ 314 ଯୋଉ ଅନୁସାରେ ଥିଲା। ଦେନ୍ SEBC ଆପଣଙ୍କର ଆସିଗଲେ, ଓକେ, ଦେନ୍ ଏକ୍ସ ସର୍ଭିସ ମ୍ୟାନ୍, ମାନେ କାଟାଗୋରୀରେ ସେମାନେ ଯୋଉମାନେ ସିଲେକ୍ଟ ହେଇଛନ୍ତି ରାଙ୍କ ଅନୁସାରେ। ଇଏ ଟୋଟାଲ ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ସେୟାର କରନ୍ତୁ ଯୋଉ ଫ୍ରେଣ୍ଡ ମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରିଥିଲେ। ଆଣ୍ଡ ଫାଇନାଲି ରେଜଲ୍ଟ ଆସି ସାରିଛି। ଏବେ ବହୁତ ଜଲ୍ଦି ବି ଆପଣଙ୍କର ହେଇଯିବ, ଆପଣଙ୍କର ଆପଏଣ୍ଟମେଣ୍ଟ ବି ହେଇଯିବ। ବାକି all the best to all of you, and ଯୋଉମାନଙ୍କର ଲିଷ୍ଟରେ ନାଁ ଆସିନି, ଓବିୟସଲି ଆପଣମାନେ ନିଜର ପ୍ରିପାରେସନକୁ ରାପ୍ ଅପ୍ କରନ୍ତୁ। ବହୁତ ହି ସୁନ୍ଦର ଭାବରେ ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। ଆଉ ଥରେ ନୂଆ ଭାବରେ ପ୍ରିପାରେସନ ବେଷ୍ଟ ରଖନ୍ତୁ। କିଛି ଡାଉଟ୍ ହେଲେ ଆପଣମାନେ ମୋତେ ଜଣେଇ ପାରିବେ। ବାକି ଆଉ କିଛି ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। Thank you very much.